ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହେଉଛି ତୋଫାନି ଗସ୍ତ। ବିଞ୍ଝାରପୁର, ଦଶରଥପୁର, ପରବର୍ତ୍ତୀ ଅବସ୍ଥାରେ ଧର୍ମଶାଳା, ଏ ତିନୋଟି ବିଭିନ୍ନ ସ୍ଥାନରେ କିଛି ପ୍ରକଳ୍ପର ଉଦ୍ଘାଟନ ହେବ, କିଛି ଶିଳାନ୍ୟାସ ହେବ। ସର୍ବୋପରି ଲୋକମାନଙ୍କୁ ନିଶ୍ଚିତ ଭାବରେ ଉଦ୍ବୋଧନ ଦେବେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯେଉଁ କାର୍ଯ୍ୟକ୍ରମ ଭିତରେ ନିଆଯାଇଛି, ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ। ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସବୁ କଥା ବର୍ତ୍ତମାନ କେନ୍ଦ୍ରୀଭୂତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଏବଂ ତାଙ୍କ ଦ୍ୱାରା ତାଙ୍କର କବଳରେ ଉଦ୍ଘାଟନ କରିବା। ବିରୋଧୀ ଖୁସି ହୁଅନ୍ତୁ, ଏ ହୋଲି ଆସୁଛି ତ ହୋଲି ଭଲ ମନାନ୍ତୁ, କିନ୍ତୁ ଫଳ କ'ଣ ହେବ ରାଜ୍ୟବାସୀ ନିଷ୍ପତ୍ତି କରିବେ। ରାଜ୍ୟବାସୀଙ୍କ ଫଳ ଏ ଯେଉଁ ଆଗେ ଅଗ୍ରେ ଧାବତ ଧାବତ ବେଳେ ଆଗରେ ଜଣାପଡ଼ୁଛି କ'ଣ ହେବ। ନିଜ ଘରକୁ ଠିକ୍ କରିବା ଅବସ୍ଥାରେ ନାହାନ୍ତି, ଲଢ଼େଇ କରିବା ଦୂରର କଥା। କଂଗ୍ରେସ ଏବଂ ବିଜେପି ଭିତରେ କମ୍ପିଟିସନ୍ ହେବ, କିଏ 2 ନମ୍ବର ହେବ, କିନ୍ତୁ 1 ନମ୍ବର ନବୀନ ପଟ୍ଟନାୟକ ହେବେ, ବିଜେଡ଼ି ହେବ, ବହୁ ଆଗରେ ରହିବ।
ଶୁଣନ୍ତୁ, ଆଜି ଆମର ଆଜି ଯାଜପୁର ଜିଲ୍ଲାର ତିନୋଟି ବ୍ଲକର ଦୁଇଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ଗସ୍ତ ରହିଛି।
ସବୁ ଧର୍ମ ଜାଗା ବୁଲିବେ। ତୀର୍ଥ ଜାଗା ବୁଲିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କର ବହୁତ ଗୁଡ଼ିଏ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ କରିବେ ଆଉ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନା କରିବେ। ଆଉ ଆଜି ମଧ୍ୟ ଜନସାଧାରଣଙ୍କୁ
RKE Remix.